ଯେହେତୁ ଇଣ୍ଟରନ୍ୟାସନାଲ୍ ସେକ୍ଟର କ୍ୟାନସଲ୍ ହେଇଯାଇଛି କୋଭିଡ଼ ଯୋଗୁଁ, ଭୁବନେଶ୍ୱରକୁ କୌଣସି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆସୁନାହିଁ। ଏବେ ଆମର 38ଟା ଫ୍ଲାଇଟ୍ ଆସୁଛି ଏବଂ 38ଟା ଯାଉଛି। ତେଣୁ ଟୋଟାଲ୍ 74ଟା ମୁଭମେଣ୍ଟ ହେଉଛି ଏବଂ ଯାତ୍ରୀ ସଂଖ୍ୟା ଏବେ କମିଯାଇଛି। 2-3 ଦିନ ଆମେ ଯାହା ଷ୍ଟାଟିଷ୍ଟିକ୍ ଦେଖୁଛୁ, ହୁଏତ ଏଇ ଓମିକ୍ରନ୍ ଯୋଗୁଁ ଲୋକମାନେ ଆଉ ଯାତ୍ରା କରିବାକୁ ଚାହୁଁନାହାନ୍ତି। ଓମିକ୍ରନ୍ ଆମର ଏଇ କରୋନା ଆରମ୍ଭରୁ, ଯେତେବେଳୁ କରୋନା ଆରମ୍ଭ ହେଲାଣି ସେତେବେଳଠୁ ଏୟାରପୋର୍ଟ ସବୁବେଳେ ସଜାଗ ଅଛି ଏବଂ ସତର୍କତା ସହିତ ଯେଉଁ ଯେଉଁ ଆମର MOHWର ନର୍ମସ୍ ଆମେମାନେ ପାଳନ କରୁଛୁ। ହଁ, ନିଶ୍ଚିତ ଭାବରେ ଓମିକ୍ରନ୍ ଆସିବା ପରେ ପରେ ଏବେ ଆମର ଫ୍ଲାଇଟ୍ର ଯେଉଁ ଅବସ୍ଥା, ଟ୍ରାଫିକ୍ ଯେଭଳି ଭାବରେ ବଢ଼ୁଥିଲା, ଆମେ 12,000 ଡେଲି ପ୍ୟାସେଞ୍ଜର ଯିବା ଆସିବା କରୁଥିଲେ। ତେଣୁ ଏ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଆମକୁ ଅଧିକ ପଦକ୍ଷେପ ନେବାକୁ ପଡ଼ୁଛି। ଆଉ କିନ୍ତୁ ଓମିକ୍ରନ୍ ଯୋଗୁଁ ଟ୍ରାଫିକ୍ ବି କମିବା ଆରମ୍ଭ କଲାଣି। ତଥାପି ଆମେ ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂ ନର୍ମ ବଗେରା ଅଛି, ସେଇଟାକୁ ଆମେ ଦେଖୁଛୁ। ବାକି BMC ତରଫରୁ ଯେଉଁ RTPCR ଟେଷ୍ଟିଂର ଯେଉଁ ଏବେ ନୂଆ ଅଧ୍ୟାଦେଶ ଆଉ ଆଇନ ଆସିଛି, ସେୟାକୁ ବି ଅନୁପାଳନ ଆମେ କରୁଛୁ। ଏୟାରପୋର୍ଟ ହିସାବରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ଫ୍ୟାସିଲିଟେସନ୍ କରିବା କଥା ଆମେ BMCକୁ କରୁଛୁ। ତାଙ୍କୁ କେମିତି କ'ଣ କରାଯିବ, ପ୍ୟାସେଞ୍ଜର ମୁଭମେଣ୍ଟକୁ ଷ୍ଟଡ଼ି କରାଯାଇକି ସେମାନେ ସେ ଟେଷ୍ଟିଂ ଯେମିତି ସୁରୁଖୁରୁରେ କରିପାରିବେ, ଖୁବ୍ କମ୍ ସମୟ ଭିତରେ ସେମାନଙ୍କ ଟେଷ୍ଟିଂ ହୋଇପାରିବ ଏବଂ ସେମାନେ ସୁଚାରୁ ରୂପେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ନାଇଁ, ଏବେ ଯେଉଁ ନୂଆ ଅଧ୍ୟାଦେଶ ଥିଲା, ପ୍ରଥମ ଅଧ୍ୟାଦେଶରେ ପ୍ରଥମ ଯେଉଁ ଅର୍ଡ଼ରଟା ଥିଲା, ସେ ଅର୍ଡ଼ର ବଳରେ ତ ସମସ୍ତଙ୍କୁ କରିବାକୁ ପଡ଼ୁଥିଲା। କିନ୍ତୁ କାଲି ସେଟାର ଗୋଟେ ପରିବର୍ତ୍ତନ ଆସିଛି। ସେ ପରିବର୍ତ୍ତନ ଅନୁସାରେ ଯେଉଁମାନେ 72 ଘଣ୍ଟାରେ କରିଥିବେ ସେମାନଙ୍କୁ ଆଉ କରିବାକୁ ପଡ଼ିପାରିବନି। 72 ଘଣ୍ଟା ଯଦି ସେମାନଙ୍କ ପ୍ରମାଣପତ୍ର ଥିବ, ତାହେଲେ ସେମାନେ ଆଉ ଏଠି ଦୁବାରା କରିବେ ନାହିଁ। ଯେଉଁମାନେ ନଥିବ ତାହେଲେ ସେମାନଙ୍କୁ କରିବାକୁ ପଡ଼ିବ। ଆଉ ସେଇଟା ରାଣ୍ଡମଲି କରାଯାଉଛି ବୋଲିକି ସେ କିନ୍ତୁ ସେଇଟା ହେଉଛି BMCର ସବଜେକ୍ଟ, ସେମାନେ ବେଟର୍ ତାପରେ କହିପାରିବେ। ଇଣ୍ଟରନ୍ୟାସନାଲ୍ ତ ଆମର ଯେମିତି କୋଭିଡ଼ ଆରମ୍ଭ ପୂର୍ବରୁ ବନ୍ଦ ହେଇଯାଇଛି। ସେଇଟା ଆମର କୁଆଲାଲମ୍ପୁର ଥିଲା, ସେ ଯେଉଁ ଫ୍ଲାଇଟ୍ଟା, ସେଇଟା ସପ୍ତାହକୁ 3 ଦିନ ଥିଲା। ବାକି ବ୍ୟାଙ୍କକ୍ ବି ଥିଲା, ଟୋଟାଲ୍ 7 ଦିନ 5 ଦିନ ଚାଲିଥିଲା, 3 ଦିନ ଆଉ 2 ଦିନ। ସେଇଟା ତ ପୁରା ବନ୍ଦ ଅଛି। ଯେହେତୁ ଇଣ୍ଟରନ୍ୟାସନାଲ୍ ସେକ୍ଟର କ୍ୟାନସଲ୍ ହେଇଯାଇଛି କୋଭିଡ଼ ଯୋଗୁଁ, ଭୁବନେଶ୍ୱରକୁ କୌଣସି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆସୁନାହିଁ।
ଏବେ କେତେଟା ଫ୍ଲାଇଟ୍ ଆସୁଛି ଆଉ କେତେ ପୁରା ଯାତ୍ରୀ ଆସୁଛନ୍ତି?
ଏବେ ଆମର 38ଟା ଫ୍ଲାଇଟ୍ ଆସୁଛି ଏବଂ 38ଟା ଯାଉଛି। ତେଣୁ ଟୋଟାଲ୍ 74ଟା ମୁଭମେଣ୍ଟ ହେଉଛି ଏବଂ ଯାତ୍ରୀ ସଂଖ୍ୟା ଏବେ କମିଯାଇଛି। 2-3 ଦିନ ଆମେ ଯାହା ଷ୍ଟାଟିଷ୍ଟିକ୍ ଦେଖୁଛୁ, ହୁଏତ ଏଇ ଓମିକ୍ରନ୍ ଯୋଗୁଁ ଲୋକମାନେ ଆଉ ଯାତ୍ରା କରିବାକୁ ଚାହୁଁନାହାନ୍ତି। ତେଣୁ ଆମର 12,000 ପ୍ୟାସେଞ୍ଜର ଡେଲି ଯିବା ଆସିବା କରୁଥିଲେ ମାନେ ଗତ ସପ୍ତାହରେ। ଏ ସପ୍ତାହରେ ଏବେ କମି ଆସିଛି, କମ୍ ସେ କମ୍ 7-8 ହଜାରରେ ପହଞ୍ଚିଛି ବର୍ତ୍ତମାନ। ଥର୍ମାଲ୍ ସ୍କ୍ରିନିଂଟା ଆମେ ଏବେ ଆରମ୍ଭ କରିବୁ, ଯେଉଁଟାକୁ ମଝିରେ ବନ୍ଦ କରିଦିଆଯାଇଥିଲା, ଯେହେତୁ ପ୍ୟାସେଞ୍ଜରର ସଂଖ୍ୟା ବଢ଼ୁଥିଲା ଏବଂ ଇଏ ନଥିଲା। ଏବେ ଆମେ ତାକୁ ଥର୍ମାଲ୍ ସ୍କ୍ରିନ୍ଟା କରିବୁ ଏବଂ ସାନିଟାଇଜେସନ୍ ତ ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଉ ସେ ତ ଚାଲିଛି ଆମର।